ଇଏ କଣ?
ଟିକେ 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 ଅନା ଅନା, ହାତ ହାତ କାଟ। ସାର୍ ଠିଆ ହଉନାହାନ୍ତି, ଉଠେଇନି ଉଠେଇନି।
Ready ready ready. Shankar, ଏଇ ଯୋଉ ଛିଙ୍କିଲା ଭିତରକୁ ଚାଲନ୍ତୁ।
ସମସ୍ତଙ୍କୁ ମନା କରି ନିଜେ ଠିଆ ହଁ।
ଥଣ୍ଡା ହେଇଯାଇଛି। ରାନୀ।
ପ୍ରାୟ ଫିଲ୍ମର ନାଁ ଥିବ ପ୍ରୀତି।
ଯାଅ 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 ଯାଅ, ତମାନେ ଯାଅ ଯାଅ ଜଲ୍ଦି।
କେତେ ସ୍ପେଶାଲ thanks Shankar ଭାଇକୁ, କିଛି କହିନାହାନ୍ତି ଆଜି।
ପ୍ରତି ସିନେମା ଯେତେବେଳେ ବର୍ଷା ହେଉଛି, ମୁଁ ଚିନ୍ତା କରୁଛି ଆ ପରବର୍ତ୍ତୀ ସିନେମା କରିବି ନାହିଁ। ନିର୍ଯାତନାର ଚରମ ସୀମାରେ ପହଞ୍ଚି ସାରିଲା ପରେ ପୁଣି ତାପରେ ସେ ମୋହିତ କରୁଛି, ପୁଣି ମୋତେ ଆସିବାକୁ ପଡ଼ୁଛି। ତାର ଏଇ ଯେଉଁ ମାୟାବିନୀ ହସ, ସେ ବୁଲାନ୍ତୁ କ୍ୟାମେରା ନା, ସେ କଳିକିରି କହିଲା ବେଳକୁ ନିର୍ଯାତନା ମୋର ଭଲ ହେଇଯାଉଛି।
ଅରବିନ୍ଦ ଭାଇନା
କଣ କହିବି ଆଉ, ସେ ତ ଆଜି ବମ୍।
ଟୁନଟୁନ ତାଙ୍କର ମିସେସ୍।
ଟୁନଟୁନ ନା?
ଟୁନଟୁନ। ଶଙ୍କର ଭାଇ ଗୋଟେ ସିନ୍ରେ ବହୁତ ବଢିଆ କାମ କଲେ, ସେଇଟା ଆମର ସ୍କ୍ରିପ୍ଟରେ ନଥିଲା।
ଏଇଗୁଡ଼ା କିଛି କିଛି ଗୀତ ବଢିଆ।
ଜାଣିଛି।
ବେଳେ ବେଳେ ବହୁତ ଭେଜା କରୁଛି, ଇଏ କ'ଣ କରୁଛି, ଟେନସନ ଦଉଛି। ଆଉ ଆମର କିଛି କ୍ୟାରେକ୍ଟର ଗୁଡା ଅଛନ୍ତି, ସବୁ ତାଙ୍କ କ୍ୟାରେକ୍ଟର ଭିତରେ ଅଛନ୍ତି।
କଣ କହିଲେ?
ଡିସ୍କୋ।
କଣ ହେଲା?
ଇଏ ଗୋଟେ କ୍ୟାରେକ୍ଟର ଭିତରେ ଅଛି। ଆଉ ଶଙ୍କରଙ୍କର ଅଭ୍ୟାସ ଅଛି ଭୁଲିବାର, ସେ ଡାଇଲଗ ବି ଭୁଲି ଯାଉଛନ୍ତି।
ସିନ୍ରେ ମୁଁ ପ୍ରକୃତରେ ମୋର ଭୁଲିଆ କ୍ୟାରେକ୍ଟର, ମୁଁ ଭୁଲି ଯାଉଛି।
କାହିଁକି ଏମିତି କରୁଛନ୍ତି ଆପଣ? କାହିଁ ଏମିତି ନିର୍ଯାତନା ଦଉଛନ୍ତି?
ଏତେ ଲୋକ ମୋର ଭୁଲ ହେଲା, କାହାକୁ ତ କିଛି କହିଲେନି ଆପଣ।
ଆଜ୍ଞା, ଗଲାବେଳକୁ ଯୋଉ କାଣ୍ଡଟି କଲେ, ଗଲାବେଳକୁ ଯୋଉ କାଣ୍ଡଟି କଲେ,
ମତେ କାହିଁ ରିଟର୍ନ question?
ହଁ,
ସେ ମାନେ ବିଜିଏମ ଦେଇକି ଗଲେ, ଯୋଉ ବିଜିଏମ ଟି ଦେଲେ, ଯୋଉ ବିଜିଏମ ଟା ବହୁତ
ଅଛି।
ମାନେ ମୁଁ ପାନ ଖାଇଛି, ଗୋଟିଏ ପାନ ଖାଇଛି, ହସି ଯାଇଥାନ୍ତି ମୁଁ କିନା ବହୁତ
ତାଳି ମାରିବେ, ମୁଁ ଛିଙ୍କିବି ତ ଦାଦା ଗଲା ବେଳକୁ ଇମ୍ପ୍ରୋଭାଇଜେସନ କଲେ ଗୋଟେ ପଁ କରି।
ମାନେ ମୁଁ ପାନ ପୁରା
କିଛି ନଥିଲା, ନା ନା, ଡାଇଲଗ ସଇଲା।
Improvisation ଥିଲା।
ନା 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 ନା, କିଛି ନଥିଲା, ସବୁ ଡାଇଲଗ ସଇଲା, ଗଲାବେଳେ
ଆରାମସେ।
ମୁଁ ହଠାତ୍ କହିଲି, ଇମ୍ପ୍ରୋଭାଇଜେସନ କୋଉଠି କିଏ କଲା? ଆପଣ କେମିତି ଏଇଟା ଭାବିଲେ?
କଣ ହେଇଗଲା ଗୋଟେ, ଆଉ ଯାହା ହଉ ଭଲ ଲାଗିଲା।
କ୍ୟାମେରା ସବୁଆଡୁ ବୁଲି ଯାଉଛି, ଏଇଠି ଫିକ୍ସ ହେଇଯାଉଛି।
ସେଇଠି ଫିକ୍ସ।
ଯିଏ ମୁଁ ନିଜେ କହିଲି।
ବୁଲେଇ ଦବ ଯିଏ।
କହୁନାହାନ୍ତି।
ଯୋଡ଼ାଏ ବୋତଲ ପୁରେଇଥିଲି, ଆଜି କିନ୍ତୁ ଭର୍ତ୍ତି କଲି।
ଭାଇଲୁ, ମୋ ଫୋନରେ ଗୋଟେ
ଆରେ ଗେଟ୍।
ମୋ ଫୋନରେ ଗୋଟେ
କାଇଁ ରାନୀ, ତମେ ଅନେଇଲ?
ଦେଖିଲା ଆସୁଛି ନା ନାହିଁ?
କହିଲ ତମେ ଭିତରକୁ ସବୁ ପଳେଇଲ, ସେମାନେ ଦି ଜଣ
ଭାଇଲୁ।
ଶଙ୍କର।
ଆସୁଛି ତ?
ତମେ ଭୁଲିଲ, ଇଏ ଛିଙ୍କିଲା।
ସେଇଠି ପଳେଇବା ଆସ।
ଚାଲ ଭିତରେ ମେଡିସିନ।
ଆମେ ଦାଢ଼ି ଲଗା, ଚୁଟି ଲଗା, ଚଷମା ଲଗା, ରାନୀର ନିର୍ଯାତନା ସମ୍ଭାଳିକି ରହିକି
ଦେଖନ୍ତୁ।
ମୋର ଗୋଟେ ସାନ କୁନି ଭଉଣୀଟେ।
ନା, ଭଉଣୀ ନୁହଁ।
ଏଟା ଗୀତ ପଡି ଯାଇଥିବ।
ଭଉଣୀ ନୁହଁ ଆଉ କଣ?
ନାଇଁ, ଭଉଣୀ ଭଳିଆ କୁହ।
ମୋର ଇଏ ସାନ ଭଉଣୀ ରାଣୀ।
ଭଳିଆ ଭଳିଆ ରାଣୀ।
ସାନ ଭଉଣୀ ଭଳିଆ ରାଣୀ। ପ୍ରକୃତରେ ତା ମନଟା ରାଣୀ। ତାର ରାଜା ଥାଆନ୍ତୁ କି ନଥାନ୍ତୁ, ସେ କିନ୍ତୁ ସବୁବେଳେ ଗୋଟେ ରାଜା ଅଛନ୍ତି।
ନା, ରାଜା ଅଛନ୍ତି। 532 ହେଲେ କେହି ନାହାନ୍ତି।
ତାର ମନ ବଡ଼, ହୃଦୟ ବଡ଼। ସୁଟିଂ କରୁଛି, ଗୋଟେ ପିଲାର କିଛି କାମ ନାହିଁ।
କହୁନାହାନ୍ତି, ଦେଖିଛ ନା?
ହଁ, ବାଧ୍ୟ।
ଏଇ ମୋର ଦେଖ ଦେଖ। ଏଇ ତମେ ବେବି ଦେଖିଲ, ମୋର ଇଆଡ଼େ ବେବି ଦେଖିଲା।
ଆକ୍ସନ୍।
ହଁ, ହେଇ ଆକ୍ସନ।
I love you. Oh, I love you.
ନା ନା, ସେମିତି ରୂପ ହୋଇ।
ଚାଲିକି ଆସିଲ ତ ସାଡୁ ଚାଲି ଆସ। ଏ ଶଙ୍କର, ଚାଲିକି ଆସ। ଏଇଟା ଦିଶିବା ଦରକାର।
ଏ ହେ ଭଗବାନ, ଏ ଦୁଶିବା ଦରକାର।
ଫୁଲିବି ନାହିଁ, ଜୟା ବାପା ନ ଦେଖିଲେ ହବନି।
ଲେଙ୍କା ରୋଲଟା ମୋର।
ଏ ଚପଲ ପିନ୍ଧି ସରି, ସେ ଚପଲଟା ନ ଖୋଲିଲେ ତମ ଉପରେ ପାଦଟା ଥୋଇ ହବ।
ମାଙ୍କୁ।
ଆସ, ଏ ଗୀତ ଗାଉନ ଲୋ।
ରୂପ ହୋଇ
ରୂପ ହୋଇ ଆସ। ଆରେ ବସୁନା, ବସିବେ ତ।
କ'ଣ ମାନେ ଏଇଥିପାଇଁ, ସେଇଥିପାଇଁ ଲାଗି ମୋତେ କାଷ୍ଟିଂ କିଛି ଆଉ କାମ ନାହିଁ। ଟୋଟାଲ ଗୋଟେ ଲୋକ ଆଣି ଦିନ ସାରା ଏଠି ପଙ୍ଗୁ କରି ବସେଇଛନ୍ତି। ସିନ୍ ପଡ଼ୁଛି ତାର ଅମରର ଆଉ ମୁଁ ଟୋଟାଲ ଆଜି
ଆଜି ଆକ୍ଚୁଆଲି ଅଙ୍କଲଙ୍କ ବର୍ଥଡେ ତ।
କାହାର ବର୍ଥଡେ? ଅମିତାଭ ବଚ୍ଚନଙ୍କ ବାର୍ଥଡେ ତ ସୁଟିଂ ବନ୍ଦ କରିଦେଇକି ସେ ଚାଲିଛି ଗଲା ଦିନ ସାରା। ତାର ବୋଧେ ଗତ 20 ବର୍ଷ ଭିତରେ ଏମିତିଆ ବାର୍ଥଡେ ପାଳନ ହେଇନଥିବ। ମୁଁ ଯାହା ଦେଖିଲି, ଏତିକି ଝିଅକୁ ବସେଇକି ଏ ପ୍ରକାର ଜାକଜମକ ହେଇଛି। ସେଇ ସାଙ୍ଗରେ ମୋର କମ୍ବାଇନ୍ ସର୍ଟ ମଣିଷ ମିଳିଲେନି ଲାଷ୍ଟ। ମୁଁ ବର୍ତ୍ତମାନ ବିପଦରେ ପଡ଼ିଲିଣି ଯେ ରାଣୀ ସାଙ୍ଗରେ ଯେଉଁ ଭିଡ଼ିଓ ସବୁ ହେଇଛି କ'ଣ।
ତମେ।